ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାର୍ଚ୍ଚ 1 ତାରିଖ ଅର୍ଥାତ୍ କାଲି ବଦଳିଗଲା ଏହି ପାଞ୍ଚଟି ନିୟମ, ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ତେବେ ମାର୍ଚ୍ଚ 1 ତାରିଖରୁ ଅନେକ ନୂତନ ନିୟମ ଆରମ୍ଭ ହୋଇସାରିଅଛି। ସବୁ ସ୍ତରରେ ଲୋକମାନଙ୍କୁ ସିଧାସଳଖ ପ୍ରଭାବିତ କରିଅଛି। ଏହି ପରିବର୍ତ୍ତନ ଗୁଡ଼ିକରେ ନୂତନ ସୋସିଆଲ ମିଡିଆ ନିୟମ, ଏଲ୍ପିଜି ସିଲିଣ୍ଡର ହାର, ଟ୍ରେନ୍ ସମୟ ଏବଂ ଆହୁରି ଅନେକ ଅନ୍ତର୍ଭୁକ୍ତ ରହିଅଛି। ଏହି ଆର୍ଟିକଲରେ ପାଞ୍ଚଟି ନିୟମର ଏକ ତାଲିକା ପ୍ରସ୍ତୁତ କରାଯାଇଅଛି, ଯାହା ସାଧାରଣ ମଣିଷ ଜୀବନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ବ୍ୟୟବହୁଳ ବ୍ୟାଙ୍କ ଋଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ରେପୋ ହାରରେ ବୃଦ୍ଧି ପରେ ଅନେକ ବେସରକାରୀ ତଥା ସରକାରୀ ଋଣଦାତା ଏମ୍ସିଏଲ୍ଆର୍ ହାର ବୃଦ୍ଧି କରିବାକୁ ଆସନ୍ତାକାଲିଠାରୁ ବ୍ୟାଙ୍କ ଋଣ ମହଙ୍ଗା ହେବ ବୋଲି ଆଶା କରାଯାଉଅଛି। ଚଳିତ ବର୍ଷ ପ୍ରାରମ୍ଭରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ଆରବିଆଇର ପ୍ରମୁଖ ବେଞ୍ଚମାର୍କ ନୀତି ହାରକୁ 25 ଆଧାର ପଏଣ୍ଟକୁ 6.5%କୁ ବୃଦ୍ଧି କରିଅଛି। ଏହିପରି ଗୃହ ଋଣ ଏବଂ ଅଟୋ ଋଣ ଇଏମ୍ଆଇ ଗୁଡ଼ିକ ମାର୍ଚ୍ଚ 1 ତାରିଖରୁ ସାଧାରଣ ଲୋକକୁ ଭାର ପକାଇଅଛି। ଟ୍ରେନ୍ ସମୟ ସାରଣୀରେ ପରିବର୍ତ୍ତନ ହୋଇଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସିର ଖବର, ପ୍ରତି ମାସରେ ଆକାଉଣ୍ଟରେ ଆସିବ ଟଙ୍କା, ବାସ୍ ଜମା କରିନିଅନ୍ତୁ ଏହି ଡକ୍ୟୁମେଣ୍ଟ। ତେବେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବଜେଟର ଋତୁ ଚାଲିଅଛି। ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶରେ ମଧ୍ୟ ବଜେଟ୍ ଚାଲିଅଛି। ଏହି ସମୟରେ ମଧ୍ୟପ୍ରଦେଶର ଅର୍ଥମନ୍ତ୍ରୀ ଜଗଦୀଶ ଦେଓଡ଼ା କହିଛନ୍ତି, ବଜେଟ୍ ଉପସ୍ଥାପନ କରୁଅଛନ୍ତି। ଚଳିତ ଥର ବଜେଟରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଅଛି। ସେ କହିଛନ୍ତି ଯେ ଲାଡଲି ବହନ ଯୋଜନା ଅଧୀନରେ ରାଜ୍ୟର 44 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମଧ୍ୟପ୍ରଦେଶର ଲାଡଲି ବହନ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଅଛି। ବର୍ତ୍ତମାନ ସାରା ରାଜ୍ୟରେ ଝିଅମାନଙ୍କୁ ଏହାର ସୁବିଧା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନଟି ଜାରି କରାଯାଇଅଛି। ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଅଛି ଯେ ରାଜ୍ୟରେ ଅତି କମରେ 1 କୋଟି ଭଉଣୀଙ୍କୁ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ଦିଆଯିବ। ଏହା ପୂର୍ବରୁ ସିଏମ୍ ଶିବରାଜ ସିଂ କହିଥିଲେ ଯେ ମାର୍ଚ୍ଚ 5 ତାରିଖରୁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଅଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ପୂରଣ ହେବ 20,000 କନିଷ୍ଠ ଶିକ୍ଷକ ପଦବୀ। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ସରକାର ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ ମେଗା ନିଯୁକ୍ତି ଲଞ୍ଚ କରିବାକୁ ଯାଉଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକ, ଜୁନିୟର ଟିଚର୍ସଙ୍କୁ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ନିୟୋଜିତ କରାଯିବ। 54,000 ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାରୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଅଛନ୍ତି। ପରବର୍ତ୍ତୀ ଖବର, ସିନିୟର ସିଟିଜେନଙ୍କୁ ମିଳିବ ମାସିକ 500 ଟଙ୍କା, ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସାଧାରଣ ଜନତାଙ୍କୁ ଆର୍ଥିକ ସହାୟତା ମିଳିପାରୁଅଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ଖାତାକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ବୃଦ୍ଧ ବୟସ ପର୍ଯ୍ୟନ୍ତ ଆକାଉଣ୍ଟରେ ରହିପାରିବ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନା ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ହୋଇଥିବା ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧାଟି ଉପଲବ୍ଧ ହୋଇପାରିବ। ବାର୍ଦ୍ଧକ୍ୟ ପାଇଁ ଏହି ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର 60 ବର୍ଷ ବୟସ ପରେ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ କେବଳ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଥିରେ ନିବେଶ କରିପାରିବେ। 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରାପ୍ତ ହୋଇପାରିବ। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଗଲା ମହଙ୍ଗା ଭତ୍ତା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାରଙ୍କ କ୍ୟାବିନେଟରେ ଦରମା ବୃଦ୍ଧି ଉପରେ ମୋହର ଲାଗିଅଛି। ତେବେ ଏହି ବିଷୟରେ ଅଫିସିଆଲ ଘୋଷଣା ହୋଇନାହିଁ। ହୋଲି ପୂର୍ବରୁ ଏହି ଖୁସି ଖବରଟି କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବୋଲି ଆଶା କରାଯାଉଅଛି। ସେହିପରି କର୍ଣ୍ଣାଟକ ସରକାର ରାଜ୍ୟର କର୍ମଚାରୀଙ୍କର ଦରମା 17% ବୃଦ୍ଧି କରିଅଛନ୍ତି। ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ରାଜ୍ୟର ଲକ୍ଷାଧିକ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତାଙ୍କୁ ଏହି ଖୁସିର ଖବର।
ଖବର ଦେଇଛନ୍ତି। ଏହି ନିଷ୍ପତ୍ତି ଏପ୍ରିଲ 1ରୁ ଲାଗୁ କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ କର୍ଣ୍ଣାଟକର କର୍ମଚାରୀମାନଙ୍କର ଅନିଶ୍ଚିତତା କାଳ ପର୍ଯ୍ୟନ୍ତ ଚାଲିଥିବା ଆନ୍ଦୋଳନ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବିନା ବସ୍ ଟିକେଟରେ ବୁଲିବେ ମହିଳା, ଉପକୃତ ହେବେ 8.50 ଲକ୍ଷ ମହିଳା। ତେବେ ରାଜସ୍ଥାନର ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନେ ରେଲୱେ ବସ୍ରେ ମାଗଣା ଯାତ୍ରା କରିପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଅଛି। ସୂଚନା ଅନୁଯାୟୀ, ଅନ୍ତର୍ଜାତୀୟ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8, 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ମାଗଣା ଯାତ୍ରା କରିପାରିବେ। ସିଏମ୍ଓ ଦ୍ୱାରା ପ୍ରକାଶିତ ପ୍ରକାଶନରେ କୁହାଯାଇଅଛି ଯେ ମାର୍ଚ୍ଚ 8 ତାରିଖରେ ମହିଳାମାନେ ରାଜସ୍ଥାନ ସୀମାରେ ଥିବା ରାଜସ୍ଥାନ ରୋଡୱେଜର ସମସ୍ତ ସାଧାରଣ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଏକ ଆକଳନ ଅନୁଯାୟୀ, ଅନ୍ତର୍ଜାତୀୟ ମହିଳା ଦିବସରେ 8.50 ଲକ୍ଷରୁ ଅଧିକ ମହିଳା ମାଗଣାରେ ଯାତ୍ରା କରିବେ। ଗେହଲଟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାର୍ଚ୍ଚ 8ରେ ଏୟାର କଣ୍ଡିସନର ଏବଂ ଭଲଭୋ ବ୍ୟତୀତ ମହିଳାମାନେ ରାଜସ୍ଥାନ ସୀମା ପର୍ଯ୍ୟନ୍ତ ସଡ଼କ ପଥଗୁଡ଼ିକର ସମସ୍ତ ସାଧାରଣ ତଥା ଏକ୍ସପ୍ରେସ୍ ବସ୍ ଗୁଡ଼ିକରେ ମାଗଣା ଯାତ୍ରାର ସୁବିଧାଟି ଉଠାଇ ପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ କରୋନାର ଦୈନିକ ମାମଲାରେ ଅହେତୁକ ବୃଦ୍ଧି, ବଢ଼ୁଛି ସକ୍ରିୟ ରୋଗୀଙ୍କର ସଂଖ୍ୟା। ତେବେ କରୋନାର ଦୈନିକ ମାମଲା ପୁଣି ଅହେତୁକ ବୃଦ୍ଧି ପରିଲକ୍ଷିତ ହୋଇଅଛି। ଗତ କିଛି ଦିନ ହେବ କରୋନା ମାମଲା ସ୍ଥିର ହୋଇଥିବା ବେଳେ ଗତକାଲି ଏଥିରେ ବୃଦ୍ଧି ହୋଇଅଛି। ଏପରିକି ଦୈନିକ ମାମଲା 200 ପାର ହୋଇଅଛି। ଆଶ୍ୱସ୍ତିକର ଖବର ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 240 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 161 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭାରେ ମିଳିବ ଓଡ଼ିଆ ପିଲାଙ୍କୁ ଚାକିରି, ମାର୍ଚ୍ଚ 3 ସୁଦ୍ଧା ଆବେଦନ କରିନିଅନ୍ତୁ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଭାରତର ଲୋକସେବା ସେକ୍ରେଟାରୀ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ କନସଲଟାଣ୍ଟ ଇଣ୍ଟରପ୍ରିଟର ପଦବୀ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ଫେବୃଆରୀ ମାସ 27 ତାରିଖରୁ ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, ପିଜି ପ୍ରାସଙ୍ଗିକ ବିଭାଗ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 2023 ମସିହା ମାର୍ଚ୍ଚ ମାସ 3 ତାରିଖ ସୁଦ୍ଧା 27ରୁ 70 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଏହି ପଦବୀ ପାଇଁ ବିଭିନ୍ନ ଆଞ୍ଚଳିକ ଭାଷାର ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୟ ବନ୍ଦନା ଯୋଜନା ପରେ କେଉଁଠି ମିଳିବ ଅଧିକ ସୁଧ? ତେବେ ଆସନ୍ତା ଏପ୍ରିଲ 1ରୁ ବନ୍ଦ ହେବ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏଣିକି ଏହି ଯୋଜନାରେ ଆପଣମାନେ ଆଉ ଲାଭ ପାଇପାରିବେ ନାହିଁ କି ମାସକୁ 18,500 ଟଙ୍କା ପାଇପାରିବେ ନାହିଁ। ହେଲେ ହଠାତ୍ କାହିଁକି ଏହି ଯୋଜନା ବନ୍ଦ ହେବାକୁ କେନ୍ଦ୍ର ନିଷ୍ପତ୍ତି ନେଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଅଛି। କିନ୍ତୁ ଆପଣ ଜାଣି ଖୁସି ହେବେ, ଏହି ଯୋଜନା ବନ୍ଦ ହେବା ପରେ ବି ପୁଣି ଗୋଟିଏ ନୂଆ ଯୋଜନା ଆସୁଅଛି, ଯାହା ଆପଣଙ୍କୁ ଭଲ ଲାଭ ଦେବ। ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯୋଜନା, ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ନିବେଶ କରିପାରୁଥିଲେ ଏବଂ ମାସିକ ପ୍ରାୟ 18,500 ଟଙ୍କାର ଫାଇଦା ମଧ୍ୟ ମିଳୁଥିଲା। ଏମିତିକି ଯେଉଁମାନେ ଏହି ଯୋଜନାରେ ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ 7.4% ସୁଧ ବି ମିଳୁଥିଲା। ହେଲେ ଏପ୍ରିଲ 1ରୁ ଏହା ଆଉ କାର୍ଯ୍ୟକାରୀ ହେବ ନାହିଁ। ପରବର୍ତ୍ତୀ ଖବର, ଏହି ଦିନରୁ ବୃଦ୍ଧି ପାଇବ ବିଜୁଳି ଦର, ଏତିକି ଟଙ୍କା ବଢ଼ିବା ନେଇ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ତେବେ ବିଜୁଳି ଦରରେ ବୃଦ୍ଧି କରିବା ନେଇ ବିଜୁଳି କମ୍ପାନୀର ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ନିୟାମକ ଆୟୋଗ। ତେବେ ଆସନ୍ତା ଏପ୍ରିଲ ମାସରେ ସାଧାରଣ ଜନତାଙ୍କ ମଧ୍ୟରେ ଏନେଇ ନିଷ୍ପତ୍ତି ନେବ ଆୟୋଗ। ମେ ମାସର ଶେଷ ନିଷ୍ପତ୍ତି ଜୁନ୍ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ନୂଆ ଦର ଘୋଷଣା କରାଯିବା ନେଇ ଅନୁମାନ କରାଯାଇଅଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର 2023-24 ବାର୍ଷିକ ରାଜସ୍ୱ ଆବଶ୍ୟକତାରେ ହାରାହାରି 18ରୁ 23% ବୃଦ୍ଧି କରିବା ନେଇ ପ୍ରସ୍ତାବ ଦେଇଛି ସମସ୍ତ ବିଦ୍ୟୁତ କମ୍ପାନୀ। ବିଦ୍ୟୁତ ନିୟାମକ ଆୟୋଗର ଚେୟାରମ୍ୟାନ୍ ଆର୍.ପି. ସିଂ ଏବଂ ସଦସ୍ୟ ଭି.କେ. ଶ୍ରୀବାସ୍ତବଙ୍କୁ ନେଇ ଖଣ୍ଡିତ ଖଣ୍ଡପୀଠ ଏହି ପ୍ରସ୍ତାବକୁ ମଞ୍ଜୁର ଦେଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଆରମ୍ଭ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ କାରିନିଅନ୍ତୁ ନିଜ।
ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଆରମ୍ଭ, 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା, ତୁରନ୍ତ ସାରିଦିଅନ୍ତୁ ନିଜର କାମ। ତେବେ ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଅଛି। ମାର୍ଚ୍ଚ ମାସର ଦୋଳ ଓ ହୋଲି ପଡ଼ୁଥିବାରୁ ବିଭିନ୍ନ ସମୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଅଛି। ଯଦି ଆପଣଙ୍କର ବ୍ୟାଙ୍କ କାମ ରହିଛି, ତେବେ ତୁରନ୍ତ ସାରିଦିଅନ୍ତୁ। ଦୋଳ ଓ ହୋଲି ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଯଦି ଆପଣଙ୍କର ମାର୍ଚ୍ଚ 10 ତାରିଖ ପୂର୍ବରୁ କିଛି ଜରୁରୀ କାମ ରହିଛି, ତେବେ ଆପଣ ଜଲ୍ଦି ସାରିବାକୁ ଚେଷ୍ଟା କରନ୍ତୁ। ତେବେ ମାର୍ଚ୍ଚ ମାସରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଆଗୁଆ ଜାଣି ରଖନ୍ତୁ। ମାର୍ଚ୍ଚ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ମାର୍ଚ୍ଚ 4 ତାରିଖରୁ ଲଗାତାର ବ୍ୟାଙ୍କ ବନ୍ଦ ରହିବ। 5 ତାରିଖ ରବିବାର ପଡ଼ୁଥିବା ବେଳେ ଏହାପରେ 7ରୁ 9 ତାରିଖରେ ଅନେକ ରାଜ୍ୟରେ ହୋଲି ଯୋଗୁଁ ବ୍ୟାଙ୍କ ଲଗାତାର ଛୁଟି ରହିବ। ଏହାପରେ 11 ଓ 12 ତାରିଖ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚରେ ହୋଲି, ଚୈତ୍ର ନବରାତ୍ରି, ଗୁଡ଼ି ପଡ଼ବା, ରାମନବମୀ ଭଳି ଛୁଟି ରହୁଅଛି। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଛୁଟିର ତାଲିକାଟି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ଦର, 50 ଟଙ୍କା ବୃଦ୍ଧି। ତେବେ ବଢ଼ିଲା ଏଲ୍ପିଜି ଦର, 50 ଟଙ୍କା ବୃଦ୍ଧି ପାଇଲା ଏଲ୍ପିଜି ଦର। ଉଭୟ ବାଣିଜ୍ୟିକ ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିଯାଇଅଛି। ଆଜିଠାରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଅଛି। ଦିଲ୍ଲୀରେ ସବସିଡି ଯୁକ୍ତ ରନ୍ଧନ ଗ୍ୟାସର ମୂଲ୍ୟ 14.2 କିଲୋଗ୍ରାମ ସିଲିଣ୍ଡର, ଯାହାର ମୂଲ୍ୟ $1053 ରହିଥିଲା, ବର୍ତ୍ତମାନ ସଂଶୋଧନ ସହିତ ଏହାର ବର୍ତ୍ତମାନ 1103 ଟଙ୍କା ବିକ୍ରି ହେବା। ତେବେ ଜାଣନ୍ତୁ କେଉଁଠି କେତେ ମୂଲ୍ୟ ରହିଅଛି। ନୂଆଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1790 ଟଙ୍କା, ମୁମ୍ବାଇରେ 1052 ଟଙ୍କା, ଚେନ୍ନାଇରେ 1068 ଟଙ୍କା, ଗୁରୁଗାଁରେ 1061.50 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 2024 ଶେଷ ସୁଦ୍ଧା ଦେଶରେ 5G ସେବା। ତେବେ ଗତବର୍ଷ ଅକ୍ଟୋବର 1ରେ ଆନୁଷ୍ଠାନିକ ଭାବେ 5G ସେବାର ଶୁଭାରମ୍ଭ କରାଯାଇଥିଲା। ଏପରିକି ଗତ 6 ମାସ ମଧ୍ୟରେ ଦେଶରେ 387 ଜିଲ୍ଲାରେ 5G tower ସ୍ଥାପିତ କରାଯାଇଛି ବୋଲି ମଙ୍ଗଳବାର ଏକ ସମ୍ମିଳନୀରେ ଯୋଗଦେଇ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଅଛନ୍ତି। ସେହିଭଳି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶରେ 5G ସେବାର ବ୍ୟାପକ ପ୍ରସାରଣ ହୋଇପାରିଅଛି। କାରଣ ଟେଲିକମ୍ ସେବା କମ୍ପାନୀର କମ୍ପାନୀଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଦେଶର ସମସ୍ତ ପ୍ରମୁଖ ସହରରେ 5G ଉପଲବ୍ଧ କରାଇବେ ବୋଲି କୁହାଯାଉଥିଲା। ହେଲେ ଲକ୍ଷ୍ୟ ଧାର୍ଯ୍ୟ ପୂର୍ବ ଦେଶର ସମସ୍ତ ପ୍ରମୁଖ ସହରରେ ପ୍ରାୟତଃ ସେବା ଉପଲବ୍ଧତା କାର୍ଯ୍ୟ ଶେଷ ହୋଇଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଓବିସି ଗଣନା କାର୍ଯ୍ୟ, ସବୁ ଜିଲ୍ଲାପାଳଙ୍କୁ ଓବିସି କମିଶନରଙ୍କ ଚିଠି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଓବିସି ଗଣନା କାର୍ଯ୍ୟ ଆରମ୍ଭ କରାଯିବ, ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ରାଜ୍ୟ ଓବିସି କମିଶନ ସଦସ୍ୟ ସଚିବ ଭିଭି ଯାଦବ ରାଜ୍ୟର ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଜଣାଇବା ସହ ଗଣନା କାର୍ଯ୍ୟ କିପରି ହେବ ତାର ବିବରଣୀଟି ଦିଆଯାଇଅଛି। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ କିମ୍ବା ମେ ମାସରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ ଜୁଲାଇ ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଅଛି। ଏହା ପୂର୍ବରୁ 2021 ମେ ମାସରେ ଓବିସି ଗଣନା କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ କରୋନା ସଂକ୍ରମଣ ସ୍ଥିତି ଜଟିଳ ଥିବାରୁ ଜନଗଣନା କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ବଦଳିଲା ପରିଦର୍ଶନ ସମୟ, ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ କୋଣାର୍କ ମନ୍ଦିର। ତେବେ ପରିବର୍ତ୍ତନ ହେଲା ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟ। ଆଜିଠାରୁ ସନ୍ଧ୍ୟା 7ଟାରେ ବନ୍ଦ ହେବ କୋଣାର୍କ ମନ୍ଦିର। ପର୍ଯ୍ୟଟକଙ୍କ ପାଇଁ ମାର୍ଚ୍ଚ 1ରୁ ସକାଳ 6ଟାରୁ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ରହି ସନ୍ଧ୍ୟା 7ଟାରେ ବନ୍ଦ ହୋଇଯିବ। ପୂର୍ବରୁ ସନ୍ଧ୍ୟା 6ଟାରେ ସୂର୍ଯ୍ୟ ମନ୍ଦିର ବନ୍ଦ ହେଉଥିଲା। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସମୟ ପରିବର୍ତ୍ତନ ହେଉଥିବା ଏଏସ୍ଆଇ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ହିନ୍ଦୁ ବିଶ୍ୱାସକୁ ରକ୍ଷା କରିବା ପାଇଁ ବଡ଼ ନିଷ୍ପତ୍ତି, 3000 ମନ୍ଦିର ନିର୍ମାଣ କରିବେ ସରକାର। ତେବେ ହିନ୍ଦୁ ଧର୍ମ ତଥା ବିଶ୍ୱାସକୁ ରକ୍ଷା କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏକ ମନ୍ଦିର ଅଛି କି ନାହିଁ ନିଶ୍ଚିତ କରିବାକୁ ସରକାର ରାଜ୍ୟରେ 3000 ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ନିର୍ଦ୍ଦେଶରେ ହିନ୍ଦୁ ଧର୍ମର ସୁରକ୍ଷା ତଥା ପ୍ରଚାର ପାଇଁ ଏହି ପଦକ୍ଷେପ ଘୋଷଣା କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କଟୁ ସତ୍ୟନାରାୟଣ କହିଅଛନ୍ତି। ହିନ୍ଦୁ ବିଶ୍ୱାସର ସୁରକ୍ଷା ତଥା ପ୍ରସାର ପାଇଁ ଦୁର୍ବଳ ଶ୍ରେଣୀର ସ୍ଥାନୀୟ ଅଞ୍ଚଳରେ ହିନ୍ଦୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ବନ୍ଦୋବସ୍ତ ମନ୍ତ୍ରୀ ଶ୍ରୀ ସତ୍ୟନାରାୟଣ ମଙ୍ଗଳବାର ଦିନ ଏକ ବିବୃତ୍ତିରେ କହିଅଛନ୍ତି। ପରବର୍ତ୍ତୀ ଖବର, ବିସ୍ଲେରୀ ସହ ଅଟକିଲା ଟାଟାର ଡିଲ୍, ଭାଲୁଏସନକୁ ନେଇ ଚାଲିଛି ଆଲୋଚନା।
ତେବେ ଟାଟା କଞ୍ଜ୍ୟୁମର ଏବଂ ବିସ୍ଲେରୀ ମଧ୍ୟରେ ଚାଲିଥିବା ଆଲୋଚନା ଅଟକି ଯାଇଅଛି। ଏହାର କାରଣ ଭାଲୁଏସନ୍ ବୋଲି କୁହାଯାଉଅଛି। ବିସ୍ଲେରୀ ମାଲିକ ଏହି ଡିଲ୍ରୁ ପ୍ରାୟ $1 ବିଲିୟନ ଏକାଠି କରିବାକୁ ଚାହୁଁଥିଲେ। ବିସ୍ଲେରୀ ଭାରତ ସବୁଠାରୁ ବଡ଼ ପ୍ୟାକେଜ ୱାଟର କମ୍ପାନୀ। ରମେଶ ଚୌହାନ ଚଳିତ ବର୍ଷ 1969ରେ ପ୍ରାୟ 4 ଲକ୍ଷ ଟଙ୍କାରେ କିଣିଥିଲେ। ବ୍ଲୁମବର୍ଗ ଏହାକୁ ନେଇ ଏକ ରିପୋର୍ଟ ପବ୍ଲିଶ କରିଅଛି। ଗତ ବର୍ଷ ଅଗଷ୍ଟରେ ଖବର ଆସିଥିଲା କି soft drink Thums Up, Gold Spot ଏବଂ ଲିମ୍କାକୁ କୋକୋ କୋଲାକୁ ବିକିବା ପାଇଁ ପ୍ରାୟ 3 ଦଶକ ପରେ ରମେଶ ଚୌହାନ ବିସ୍ଲେରୀ ଇଣ୍ଟରନ୍ୟାସନାଲ ବିକିବାକୁ ଯାଉଅଛି। କୁହାଯାଉଥିଲା କି 82 ବର୍ଷୀୟ ଚୌହାନଙ୍କ ପାଖରେ ବିସ୍ଲେରୀକୁ ଆଗାମୀ ସ୍ତରରେ ନେଇଯିବା ପାଇଁ ଉତ୍ତରାଧିକାରୀ ନାହାନ୍ତି। ଜିଓ ଜୟନ୍ତୀ ବିଜନେସ୍ ପାଇଁ କୌଣସି ଆଗ୍ରହ ଦେଖାଇ ନାହିଁ। ମିନେରାଲ ୱାଟର ବ୍ରାଣ୍ଡ ବିସ୍ଲେରୀକୁ ଭାରତରେ ପପୁଲାର କରିଥିବା ରମେଶ ଚୌହାନଙ୍କ ଜନ୍ମ 17 ଜୁନ 1940 ମୁମ୍ବାଇରେ ହୋଇଥିଲା। ତାଙ୍କ ସାଙ୍ଗମାନେ ତାଙ୍କୁ ଆରଜେସି ନାଁରେ ଡାକନ୍ତି। ସେ ମେଡିକାଲ ଇଞ୍ଜିନିୟରିଂ ଏବଂ ବିଜନେସ୍ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେ ଜବ୍ ପୋଷ୍ଟିଂ ନିୟମ ବଦଳିଲା, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଲାଗିଲା ଜବରଦସ୍ତ ଝଟକା। ତେବେ ଭାରତୀୟ ରେଳବାଇ ତରଫରୁ ଜବ୍ ପୋଷ୍ଟିଂକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ରେଲୱେ ଚାକିରି କରି ଆରାମରେ ଜୀବନ ବିତାଇବେ ବୋଲି ଭାବୁଥାନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର ରହିଅଛି। ଏଣିକି ରେଲୱେ ଗ୍ରୁପ୍ 1 ଅଧିକାରୀମାନେ ସିଧାସଳଖ ହେଡ଼କ୍ୱାର୍ଟରରେ ପୋଷ୍ଟିଂ ପାଇପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ 10 ବର୍ଷ ଫିଲ୍ଡରେ ଡ୍ୟୁଟି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 1.49 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ। ତେବେ ଗତ ଫେବୃଆରୀ ମାସରେ ଦେଶରେ ଜିଏସ୍ଟି ରାଜସ୍ୱ 1,49,577 କୋଟି ଟଙ୍କାରେ ପହଞ୍ଚିଅଛି। ଏହା ଫେବୃଆରୀ 2022 ତୁଳନାରେ 12% ଅଧିକ ହୋଇଥିବା ବେଳେ ଜାନୁଆରୀ 2023 ତୁଳନାରେ 5% କମ୍ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଅଛି। ଫେବୃଆରୀ ମାସରେ ସଂଗ୍ରହ ହୋଇଥିବା 1,49,577 କୋଟି ଜିଏସ୍ଟି ମଧ୍ୟରୁ କେନ୍ଦ୍ରୀୟ ଜିଏସ୍ଟି ଟଙ୍କା 27,662 କୋଟି, ରାଜ୍ୟ ଜିଏସ୍ଟି 34,915 କୋଟି ଟଙ୍କା, ଇଣ୍ଟିଗ୍ରେଟ୍ ଜିଏସ୍ଟି 75,069 କୋଟି ଟଙ୍କା ଓ ସେସ୍ 11,931 କୋଟି ଟଙ୍କା ଅନ୍ତର୍ଭୁକ୍ତ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ଏ ମାସରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ 10% ବୃଦ୍ଧି ପାଇ 4,519 କୋଟିରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସଂଗ୍ରହାଳୟରେ ପ୍ରବେଶ ଶୁଳ୍କ 10 ଟଙ୍କାରୁ ଅଧିକ ହେବ ନାହିଁ। ଛାତ୍ରଛାତ୍ରୀ, କାରିଗର, ବୁଣାକାରଙ୍କ ପାଇଁ ପ୍ରବେଶ ମାଗଣା। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସଂଗ୍ରହାଳୟରେ ପ୍ରବେଶ ଶୁଳ୍କ 10 ଟଙ୍କାରୁ ଅଧିକ ହେବ ନାହିଁ। ଛାତ୍ରଛାତ୍ରୀ, କାରିଗର, ବୁଣାକାରମାନଙ୍କ ପାଇଁ ପ୍ରବେଶ ମାଗଣା। ତେବେ ଓଡ଼ିଶା କଳାର ଭୂମି। ଆମର କଳା ସଂସ୍କୃତି ସାରା ବିଶ୍ୱର ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମର ଏହି ମହାନ ଐତିହ୍ୟର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ଦିଗରେ ସଂଗ୍ରହାଳୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିସାରିଅଛି। ଜନସାଧାରଣ, ବିଶେଷ କରି ଯୁବ ସମାଜ, ଛାତ୍ର ସମାଜ ତଥା ପର୍ଯ୍ୟଟକମାନେ ଯେପରି ଆମ କଳା ସଂସ୍କୃତି ସହିତ ଭଲ ଭାବରେ ପରିଚିତ ହୋଇପାରିବେ, ସେ ଦୃଷ୍ଟିରୁ ରାଜ୍ୟର କୌଣସି ସଂଗ୍ରହାଳୟରେ ପ୍ରବେଶ ଦେୟ 10 ଟଙ୍କାରୁ ଅଧିକ ନ କରିବା ପାଇଁ ରାଜ୍ୟର କୌଣସି ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀ, କାରିଗର ଓ ବୁଣାକାରମାନଙ୍କ ପାଇଁ ସଂଗ୍ରହାଳୟରେ ପ୍ରବେଶ ନିମନ୍ତେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।